ନମସ୍କାର ସାଙ୍ଗମାନେ, ପ୍ରଜ୍ଞାଂଶ ହୋମ୍ ଫୁଡ଼୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ପ୍ରଜ୍ଞା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପ୍ରଥମାଷ୍ଟମୀ ସ୍ପେଶାଲ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠାର ରେସିପି ସେୟାର କରିବି, ଯେଉଁଟାକି ପ୍ରତ୍ୟେକ ପ୍ରଥମାଷ୍ଟମୀରେ ପ୍ରତ୍ୟେକ ଓଡ଼ିଆମାନଙ୍କ ଘରେ ବନିଥାଏ। ଓଡ଼ିଶାର ଗୋଟେ ବହୁତ ହି ଅଥେଣ୍ଟିକ୍ ରେସିପି, ବହୁତ ହି ଟେଷ୍ଟି ହେଇଥାଏ। ଆପଣମାନେ ଦେଖିପାରୁଥିବେ, ପିଠାଟି ବହୁତ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି, ପତ୍ରରୁ ବହୁତ ଭଲ ଭାବରେ ବାହାରି ମଧ୍ୟ ଗଲା। ମୁଁ ଏଥିରେ ଛେନା ଓ ନଡ଼ିଆ ପୁର ଦେଇକି ବନେଇଛି। ତ ଚାଲନ୍ତୁ, ଆମର ରେସିପି ଆରମ୍ଭ କରିବା। ଦେଖନ୍ତୁ, ପିଠାଟି କେତେ ସଫ୍ଟ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଥିପାଇଁ ମୁଁ ନେଇଛି ଅରୁଆ ଚାଉଳ ଓ ବିରି ୟୁଜ୍ କରିଛି। ଏଥିରେ ଅରୁଆ ଚାଉଳ ହିଁ ବ୍ୟବହାର ହୋଇଥାଏ। ତ ଚାଲନ୍ତୁ। ଏହି ପିଠା ବନାଇବା ପାଇଁ ମୁଁ ଏଇଠି 500 ଗ୍ରାମ ଅରୁଆ ଚାଉଳ ଆଉ 400 ଗ୍ରାମ ବିରିକୁ ରାତିରେ ଭଲ ଭାବରେ ଧୋଇକି ବତୁରାଇ ନେଇଥିଲି। ତ 5ରୁ 6 ଘଣ୍ଟା ବତୁରିବା ପରେ ଆମର ବିରି ଚାଉଳ ଏବେ ରେଡ଼ି ହେଇଯାଇଛି। ଏହାକୁ ଆମେ ଏକ ବ୍ଲେଣ୍ଡିଂ ଜାର୍ରେ ନେଇ ଅଳ୍ପ ଅଳ୍ପ ବ୍ଲେଣ୍ଡ କରି ଏହାର ଏକ ଦରଦରା ବ୍ୟାଟର୍ ବନେଇ ନେବା। ଚାଲନ୍ତୁ ଦେଖିବା କେମିତି ଭାବରେ ବ୍ୟାଟର୍ ବନେଇବେ, ଆପଣ କେମିତି କନସିଷ୍ଟେନ୍ସିର ବ୍ୟାଟର୍ ବନେଇବେ। ଦେଖନ୍ତୁ, ଏବେ ମୁଁ ଅଳ୍ପ ଅଳ୍ପ ବିରି ଚାଉଳ ନେଇକି ଏବେ ଏହି ବ୍ଲେଣ୍ଡିଂ ଜାର୍ରେ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେବି। ଅଳ୍ପ ପାଣି ଦେଇକି ଗୋଟେ ଦରଦରା ପେଷ୍ଟ ବନେଇ ନେବି। ଏହାକୁ ସ୍ମୁଥ୍ ବ୍ୟାଟର୍ ବନେଇବେନି, ସ୍ମୁଥ୍ ବ୍ୟାଟର୍ ବନେଇଲେ ପିଠାଟି ବହୁତ ଟାଣ ହେଇଯିବ। ଦେଖନ୍ତୁ, ଆମର ବ୍ୟାଟର୍ ରେଡ଼ି ହେଇଯାଇଛି। ଏହିଭଳି ଭାବରେ କନସିଷ୍ଟେନ୍ସିରେ ଆପଣ ବ୍ୟାଟର୍ ବନେଇବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଏଇଭଳି ଭାବରେ ଆମେ ଆମର ଯେତେ ସବୁ ଅରୁଆ ଚାଉଳ ବିରିର ବ୍ୟାଟର୍ ବନେଇ ନେବା। ଏଥିରେ ଆମେ ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। 1 ଟେବଲ୍ ସ୍ପୁନ୍ ଲୁଣ ଦେଇଦେବେ। ଏହାକୁ ଗୋଟେ ଡିରେକ୍ସନରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବେ, ଯାହାଦ୍ୱାରା କି ବିରିଟି ଫର୍ମେଣ୍ଟ ହେଇଯିବ ଆଉ ପିଠାଟି ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ବନିବ। ତ ଟିକେ ଟାଇମ୍ ଦେଇକି ସାଙ୍ଗମାନେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଗୋଳେଇ ନେବେ। ଭଲ ଭାବରେ ଗୋଳେଇବା ପରେ ଦେଖିବେ, ବ୍ୟାଟରଟି ଆପଣଙ୍କୁ ନିହାତି ହାଲକା ଫିଲ୍ ହେବ। ସେତେବେଳେ ଆପଣ ଜାଣିବେ ଯେ ଭଲ ଭାବରେ ଏଇଟା ଫର୍ମେଣ୍ଟ ହେଇଯାଇଛି। ତ ଦେଖନ୍ତୁ, 5ରୁ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। 10 ମିନିଟ୍ ଗୋଳେଇବା ପରେ ସାଙ୍ଗମାନେ ଦେଖନ୍ତୁ, ଆମର ବ୍ୟାଟରଟି ଏବେ ଟିକେ ହାଲକା ହେଇଯାଇଛି, ଆପଣମାନେ ଜାଣିପାରୁଥିବେ। ତ ଏହାକୁ ଆମେ କଭର୍ କରିକି ଏବେ ଏହାକୁ 5ରୁ 6 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏବେ ଆମର ପିଠାରେ ଦେବା ପାଇଁ ପୁର ବନେଇ ନେବା। ଏହି ପୁର ପାଇଁ ମୁଁ ଗୋଟେ ନଡ଼ିଆକୁ ଫାଳ କରିକି ନେଇଛି, ଏହାକୁ ମୁଁ କୋରେଇକି ନେବି। ଚାଲନ୍ତୁ, ପୁର ବନେଇବା ଆରମ୍ଭ କରିବା। ପୁର ବନେଇବା ପାଇଁ ମୁଁ ଏଇଠି 150 ଗ୍ରାମର ଛେନା ନେଇଛି, ଗୋଟେ ନଡ଼ିଆ କୋରା ନେଇଛି, 200 ଗ୍ରାମ ଗୁଡ଼ ନେଇଛି, 1 ଟେବଲ୍ ସ୍ପୁନ୍ ନେଇଛି ଗୋଲମରିଚ ପାଉଡ଼ର ଆଉ 1 ଟେବଲ୍ ସ୍ପୁନ୍ ନେଇଛି ଇଲାଇଚି ବା ଗୁଜୁରାତି ପାଉଡ଼ର। ଏହାକୁ ମୁଁ ହେମଦସ୍ତାରେ ଛେଚିକି ଦରଦରା ଗୁଣ୍ଡ କରିକି ନେଇଛି, ଯାହାଦ୍ୱାରା କି ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇବା। ନେଇଥିବା ନଡ଼ିଆ କୋରାକୁ ଏବେ କଡ଼େଇ ଗରମ ହେଲେ ଦେଇଦେବା। ନଡ଼ିଆ କୋରାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ କୋରାକୁ ଭାଜିବା ପରେ ଆମେ ସେଥିରେ ନେଇଥିବା ଛେନାକୁ ଦେଇଦେବା। ଦେଖନ୍ତୁ, ଆମର ନଡ଼ିଆ ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ନେଇଥିବା ଛେନାକୁ ଦେଇଦେବା ଏବଂ ଛେନାକୁ ନଡ଼ିଆ ସହିତ ଭଲ ଭାବରେ ମିଶାଇକି ଭାଜି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛେନାକୁ ନଡ଼ିଆ ସହିତ ଭଲ ଭାବରେ ମିଶାଇକି ଭାଜି ନେବେ। ଛେନାକୁ ଭଲ ଭାବରେ ନଡ଼ିଆ ସହିତ ମିଶାଇ ନେବେ। ଛେନା ନଡ଼ିଆ ଏବେ ଆମର ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ନେଇଥିବା ଗୁଡ଼କୁ ଦେଇଦେବା ଏବଂ ଗୁଡ଼କୁ ଛେନା ନଡ଼ିଆ ସହିତ ଭଲ ଭାବରେ ମିଶାଇ ନେବେ।
ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଯାହାଦ୍ୱାରା କି ଗୁଡ଼ଟି ମେଲ୍ଟ ହେଇଯିବ। ଏହି ହଳଦୀ ପତ୍ର ପିଠାଟି ସାଙ୍ଗମାନେ ବହୁତ ହି ଟେଷ୍ଟି ହେଇଥାଏ ଆଉ ବହୁତ ହି ଏରୋମାଟିକ୍ ହେଇଥାଏ। ଆପଣମାନେ ଏହି ପିଠାର ବାସ୍ନାରୁ ହିଁ ଜାଣିବେ ଯେ ପ୍ରଥମାଷ୍ଟମୀ ଆସିଗଲା ବୋଲି। ତ ପ୍ରଥମାଷ୍ଟମୀରେ ପ୍ରତ୍ୟେକ ଘରେ ଘରେ ଏହି ହଳଦୀ ପିଠା ବନିଥାଏ, ବହୁତ ହି ଭଲ ବାସ୍ନା ହେଇଥାଏ। ଆପଣମାନେ ଥରେ ଏହାକୁ ଘରେ ବନେଇକି ଦେଖନ୍ତୁ, ଜାଣିପାରିବେ, ଆପଣମାନେ ନିଜେ ମଧ୍ୟ ଫିଲ୍ କରିପାରିବେ। ଏଇଭଳି ଭାବରେ ଗୁଡ଼ ସହିତ ନଡ଼ିଆ ଆଉ ଛେନାକୁ ମିଶାଇ ନେବେ ଭଲ ଭାବରେ। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜି ନେବେ, ଯାହାଦ୍ୱାରା କି ଗୁଡ଼, ନଡ଼ିଆ, ଛେନା ପରସ୍ପର ସହିତ ଭଲ ଭାବରେ ମିଶିଯିବ। ଏବେ ଆମେ ଏଥିରେ ନେଇଥିବା ଗୋଲମରିଚ ପାଉଡ଼ରକୁ ଦେଇଦେବା। ଗୋଲମରିଚ ପାଉଡ଼ର ଆଉ ଇଲାଇଚି ବା ଗୁଜୁରାତି ପାଉଡ଼ରକୁ ଦେଇଦେବା ଏଥିରେ, ଆଉ ଭଲ ଭାବରେ ଏହାକୁ ମିଶାଇ ନେବା ନଡ଼ିଆ, ଛେନା, ଗୁଡ଼ ସହିତ। ବହୁତ ହି ଭଲ ବାସ୍ନା ହେବ ସାଙ୍ଗମାନେ, ଗୋଲମରିଚ ଆଉ ଗୁଜୁରାତି ଦେଲେ। ଆପଣମାନେ ଏହାକୁ ହେମଦସ୍ତାରେ ହିଁ ଛେଚିକି ନେବେ, ଦେଖିବେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମର ଷ୍ଟଫିଂ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ପୁର ଏବେ ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ନେକ୍ସଟ ପିଠା ବନେଇବାର ପ୍ରୋସେସ୍କୁ ଯିବା। ଏହାକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। 2 ମିନିଟ୍ ପରେ ଆମର ପୁର ରେଡ଼ି ହେଇଯିବ। ତାପରେ ଆମେ ଆମର ପିଠା ବନେଇବାର ପ୍ରୋସେସ୍କୁ ଯିବା। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ଲାଇକ୍ କରନ୍ତୁ, ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଠା ବନେଇବା ପାଇଁ ମୁଁ ଗୋଟେ ଇଟଲି ଛାଞ୍ଚ ନେଇକି ଏବେ ଗ୍ୟାସ୍ରେ ବସେଇକି ଏଥିରେ 1 ଲିଟର ପାଣି ଦେବି। ଏଇ ପାଣିରେ ଆମେ ଏବେ ହଳଦୀ ପତ୍ରକୁ ଛୋଟ ଛୋଟ କାଟିକି ଦେଇଦେବା, ଯାହାଦ୍ୱାରା କି ବହୁତ ଭଲ ବାସ୍ନା ହେବ। ଏଇଟା ପାଣି ସହିତ ଯେତେବେଳେ ବଏଲ୍ ହେବ। ଏଇଭଳି ଭାବରେ ଆପଣ ହଳଦୀ ପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି ପାଣିରେ ଦେଇଦେବେ ଏବଂ ଫୁଟିବା ପାଇଁ ଛାଡ଼ିଦେବେ। ଏହାକୁ ଆମେ ଏବେ କଭର୍ କରିକି ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ସେଇ ମଧ୍ୟରେ ଆମେ ଆମର ହଳଦୀ ପତ୍ରକୁ ରେଡ଼ି କରିନେବା। ଏଥିରେ ଆମେ ଏବେ ଭଲ ଭାବରେ ତେଲ ଲଗାଇକି ଏହାକୁ ଗ୍ରୀସ୍ କରିକି ରେଡ଼ି କରିନେବେ, ଯାହାଦ୍ୱାରା କି ପିଠାଟି ବହୁତ ଭଲ ଭାବରେ ବାହାରି ଆସିବ। ଇଟଲି ଛାଞ୍ଚ ଗୁଡ଼ିକରେ ମଧ୍ୟ ମୁଁ ଭଲ ଭାବରେ ତେଲ ଲଗାଇକି ରେଡ଼ି କରିକି ରଖିଦେଇଛି। ଏବେ ଆମେ ଏହି ପତ୍ରରେ ଆମେ ଆମର ବ୍ୟାଟରକୁ ଦେବା। ପାଣି ଆମର ଫୁଟିଗଲାଣି ଭଲ ଭାବରେ, ଦେଖନ୍ତୁ। ଏବେ ଆମେ ଏହି ପତ୍ରରେ ଆମେ ନେଇଥିବା ବ୍ୟାଟରକୁ ଏଇଭଳି ଭାବରେ, ମୁଁ ଯେଇଭଳି ଭାବରେ ଦେଉଛି ଆପଣ ଦେଖନ୍ତୁ, ସେଇଭଳି ଭାବରେ ଦେବେ। ବ୍ୟାଟରକୁ ଦେଇକି ତାପରେ ଆମେ ନେଇଥିବା ପୁରକୁ ଦେବା। ଛେନା ନଡ଼ିଆ ପୁର ବହୁତ ହି ୟମି ଲାଗିବ। ଟିକେ ଅଧିକ ପୁର ଦେବେ, ଯାହାଦ୍ୱାରା କି ପିଠାଟି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ବନାନ୍ତୁ ଏଇଭଳି ଉପାୟରେ, ଖାଆନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ କେମିତି ଲାଗିଲା ପିଠା। ଆଶା କରୁଛି ନିହାତି ଭାବରେ ଭଲ ଲାଗିବ ଆପଣମାନଙ୍କୁ। ତାପରେ ଆମେ ପତ୍ରକୁ ଏଇଭଳି ଭାବରେ ଫୋଲ୍ଡ କରିନେବା ଏବଂ ଇଟଲି ଛାଞ୍ଚରେ ଦେଇଦେବା। ଏଇଭଳି ଭାବରେ ମୁଁ ମୋର ସବୁ ପତ୍ର ଗୁଡ଼ିକରେ ବ୍ୟାଟରର ପୁର ଦେଇକି ପିଠାକୁ ରେଡ଼ି କରିନେବି ଏବଂ ଇଟଲି ଛାଞ୍ଚରେ ଦେଇଦେବି। ସବୁ ପିଠା ମୁଁ ଏବେ ଇଟଲି ଛାଞ୍ଚରେ ଦେଇଦେଇଛି। ଏହାକୁ ଆମେ ଏବେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଆମର ହଳଦୀ ପତ୍ର ପିଠା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଛାଡ଼ିଦେବା 10 ମିନିଟ୍। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପିଠା ଏବେ ଆମର ପୁରା ରେଡ଼ି ହେଇଯାଇଛି। ମୁଁ ଗୋଟେ ଛୁରୀ ଫୁଟେଇକି ଆପଣମାନଙ୍କୁ ଏବେ ଦେଖାଉଛି।
ଛୁରୀଟି ବହୁତ ହି କ୍ଲିନଲି ବାହାରି ଆସିବ। ଦେଖନ୍ତୁ, ପିଠା ଆମର ଏବେ ରେଡ଼ି ହେଇଗଲାଣି। ତାର ମାନେ ଏବେ ଏହାକୁ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ବହୁତ ହି ସାବଧାନତା ସହିତ ଆପଣମାନେ ପ୍ଲେଟ୍କୁ ବାହାର କରିବେ, ବହୁତ ଗରମ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋର ହଳଦୀ ପତ୍ର ପିଠା ଏବେ ରେଡ଼ି ହେଇଯାଇଛି ବା ଏଣ୍ଡୁରି ପିଠା ଏବେ ହଳଦୀ ପତ୍ର ପିଠା ଆମର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପିଠାଟି କେମିତି ପତ୍ରରୁ ଅତି ସହଜରେ ବାହାରି ଯାଉଛି। ଯେହେତୁ ଆପଣମାନେ ଏଥିରେ ତେଲ ଲଗେଇଥିଲେ, ସେଥିପାଇଁ ଏଇଟା ଅତି ଆରାମରେ ବାହାରି ଯାଉଛି ପତ୍ରରୁ। ଆଉ ପିଠାଟି ବହୁତ ନରମ ହେଇଛି, ସ୍ପଞ୍ଜି ହେଇଛି। ମୁଁ ଆପଣମାନଙ୍କୁ ଏବେ କାଟିକି ଦେଖେଇବି ଆଗକୁ ପିଠାଟି କେତେ ନରମ ହେଇଛି। ବହୁତ ଗରମ ଅଛି ପିଠା, ଧୂଆଁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଭଳି ଭାବରେ ଛେନା ନଡ଼ିଆ ପୁର ଦେଇକି ଆପଣମାନେ ବନାନ୍ତୁ ଏଣ୍ଡୁରି ପିଠା, ଆଉ ମୋତେ ନିହାତି ଭାବରେ ଜଣାଇବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା ପିଠା। ଆପଣମାନଙ୍କର ସଜେସନକୁ ମୁଁ ନିହାତି ଅପେକ୍ଷା କରିବି। ମୁଁ ଆପଣମାନଙ୍କୁ କାଟିକି ଏବେ ଦେଖାଉଛି, ଦେଖନ୍ତୁ କି ପିଠାଟି କେତେ ନରମ ହେଇଛି, ସ୍ପଞ୍ଜି ହେଇଛି। ରହୁଛି ସାଙ୍ଗମାନେ, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ।